ଜନ୍ମଦିନରେ ସ୍ୱତନ୍ତ୍ର ଉପହାର, ଦେଶବାସୀଙ୍କୁ ଦେଲେ 8 ଚିତା।
नरेंद्र दामोदर दास मोदी।
72 ବର୍ଷରେ ପାଦ ଥାପିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ମୋଦିଙ୍କୁ ଚାରିଆଡୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ନିଜର ଏହି ଖାସ୍ ଦିନରେ ନାମିବ୍ୟାରୁ ଅଣାଯାଇଥିବା 8ଟି ଚିତାବାଘଙ୍କୁ ଦେଶବାସୀଙ୍କୁ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଚିତା ଛାଡ଼ିଛନ୍ତି ନିଜେ ପ୍ରଧାନମନ୍ତ୍ରୀ। କେବଳ ସେତିକି ନୁହେଁ, ନିଜ ହାତରେ କ୍ୟାମେରା ଧରି ଚିତାଙ୍କ ଫଟୋ ଉଠାଇଥିଲେ ମୋଦି। ଦୀର୍ଘ 70 ବର୍ଷ ପରେ ଭାରତ ମାଟିରେ ଚିତା ପାଦ ରଖିଥିବାରୁ ମୋଦି ଏହାକୁ ଐତିହାସିକ ମୁହୂର୍ତ୍ତ ଭାବେ ବର୍ଣ୍ଣନା କରିଛନ୍ତି। ସ୍ୱାଧୀନତାର ଅମୃତ କାଳରେ ଦେଶ ନୂତନ ଶକ୍ତି ସହ ଚିତା ପୁନରୁଦ୍ଧାରରେ ଲାଗିପଡ଼ିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
आजादी के अमृत काल में अब देश नई ऊर्जा के साथ चीतों के पुनर्वास के लिए जुट गया है। अमृत में तो वो सामर्थ्य होता है जो मृत को भी पुनर्जीवित कर देता है।
ପ୍ରଧାନମନ୍ତ୍ରୀ ଆଜି ଜନ୍ମଦିନରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହ ଦେଶବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି। ମଧ୍ୟପ୍ରଦେଶର କାରହାଲରେ ସ୍ୱୟଂ ସହାୟକ ସଂଘ ମହିଳାମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଏକ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ମହିଳାଙ୍କୁ ଉଦ୍ବୋଧନ ଦେବାବେଳେ ମୋଦି କହିଛନ୍ତି, ପ୍ରତି ଜନ୍ମଦିନରେ ମୁଁ ମୋ ମାଙ୍କ ନିକଟକୁ ଯାଇ ଆଶୀର୍ବାଦ ନେଇଥାଏ, ହେଲେ ଏଥର କାର୍ଯ୍ୟକ୍ରମ ପାଇଁ ଯାଇପାରିନାହିଁ। ହେଲେ ମୋର ସୌଭାଗ୍ୟ, ଏଠାରେ ଲକ୍ଷାଧିକ ମାଙ୍କ ଆଶୀର୍ବାଦ ମିଳିଛି।
लेकिन आज मैं मां के पास तो नहीं जा सका, लेकिन मध्य प्रदेश के आदिवासी अंचल के अन्य समाज के गांव-गांव में मेहनत करने वाली ये लाखों माताएं आज मुझे यहां आशीर्वाद दे रही हैं।
ବିଶ୍ୱକର୍ମା ପୂଜା ଉପଲକ୍ଷେ ଆଇଆଇଟି ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଦକ୍ଷତା ବିକାଶ ସହ ଜଡ଼ିତ ବିଭିନ୍ନ ସଂସ୍ଥାର ଶିକ୍ଷାର୍ଥୀଙ୍କୁ ସମ୍ବୋଧନ କରିବା କହିଛନ୍ତି ମୋଦି। ସେମାନଙ୍କ ଆଗାମୀ ଭବିଷ୍ୟତ ନେଇ ଉଜ୍ଜ୍ୱଳ କାମନା କରିବା ସହ ନିଜ କୌଶଳକୁ ଉପଯୁକ୍ତ ଭାବେ ବିନିଯୋଗ କରି ଆଗକୁ ବଢ଼ିବାକୁ ସେ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଛନ୍ତି।
ये कौशल दीक्षांत समारोह अपने कौशल से नवनिर्माण के पथ पर आपका पहला कदम और विश्वकर्मा जयंती का पुण्य अवसर, कितना अद्भुत संयोग है। मैं विश्वास से कह सकता हूं कि आपकी ये शुरुआत जितनी सुखद है, आपके आने वाले कल की यात्रा भी उतनी ही सृजनात्मक होगी।
ସେପଟେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନକୁ ସ୍ମରଣୀୟ କରିବାକୁ ବିଜେପିର ବଡ଼ ଅଭିଯାନ। ମୋଦିଙ୍କ ଜନ୍ମଦିନରେ କୋଭିଡ-19 ଟିକାକରଣରେ ରେକର୍ଡ କରିବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ 21 ଦିନିଆ ସେବା ଅଭିଯାନ ଆରମ୍ଭ କରିଛି। ସେପ୍ଟେମ୍ବର 17ରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଅକ୍ଟୋବର 2 ତାରିଖ ମହାତ୍ମା ଗାନ୍ଧୀଙ୍କ ଜନ୍ମ ଦିବସ ଯାଏ ଜାରି ରହିବ। Bureau report, Kanak news.